Guys, ଜୟ ଜଗନ୍ନାଥ, welcome back to new vlog। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଗାଇଜ୍, ଆଜିକାର ଭିଡ଼ିଓରେ କ'ଣ ଆମେ ଗୋଟେ ଦେଶୀ କୁକୁଡ଼ାଟେ, ଆଜି ପାଗଟା ଏମିତି କେତେ ବଢ଼ିଆ ପାଗ ଦେଇଛି, ତ ଗୋଟେ ଦେଶୀ କୁକୁଡ଼ା ପ୍ରୋଗ୍ରାମ୍ ହେଇଛି ଯେ ତାକୁ ଆଜି ପୁରାପୁରି ଫିଷ୍ଟଟେ ହେବ। ଆଉ ସେଥିପାଇଁ ସବୁ ଭାଇମାନେ ଆସୁଛନ୍ତି। ଆଉ ମୋ ପଛପଟରେ ଦେଖୁଥିବେ କକା ବର୍ତ୍ତମାନ ଅଲରେଡ଼ି ଫିଷ୍ଟ ପାଇଁ ଯେଉଁ ଜାଳ ସବୁ ଦରକାର ହେବ, ତାକୁ ଅଲରେଡ଼ି କାଟିବାରେ ବ୍ୟସ୍ତ ଅଛନ୍ତି। ସେ ବାଉଁଶ ବୁଦାରୁ ସବୁ ଶୁଖି ଯାଇଥିବା ବାଉଁଶ ଗୁଡ଼ାକୁ କାଟିକି ସବୁ ରଖୁଛନ୍ତି। ଆଉ ତାପରେ ଯିବା, ଦେଶୀ କୁକୁଡ଼ା ବି ଗୋଟେ ଆଣିବା। ଆମର ଏଠି ଘର ପାଖରେ ଦେଶୀ କୁକୁଡ଼ା ଗୋଟେ ନେବା, ନେଇକି ତାକୁ ପୁଣି କେଳେଇକି ତାପରେ ବାହାରିଯିବା ଆମର ଯେଉଁ ପାଖରେ ଅଛି ଫରେଷ୍ଟର ବାଡ଼ି, ତ ସେଠି ଯାଇକି ଗୋଟେ ବଢ଼ିଆ ଫିଷ୍ଟଟେ କରିବା। ଆଉ ପାଗଟା ଆଜି ଗାଇସ୍ ପୁରା ସୁନ୍ଦର ବଢ଼ିଆ ଦେଇଛି। କକା, ଆଜି ପାଗଟା କେମିତିକା ଲାଗୁଛି?
ଆଜି ପାଗ ତ ପୁରା ମେଘୁଆ ପାଗ ଅଛି। ଆଉ ଏ ପାଗକୁ ନିଶ୍ଚିତ ଟିକେ ଆମିଷ ନହେଲେ ଟିକେ ଭଲ ଲାଗିବନି।
ଆଉ ଆମେ ତ ଆମିଷ ବିନା ବଞ୍ଚି
ଆଉ ଆମିଷ ବିନା ତ ଆମେ ବଞ୍ଚି ପାରିବାନି। ତ ସେଇଥିପାଇଁ ମୁଁ ଏଠି ଜାଳ କାଢୁଛି। ହିତେଶ ମୋ ସଉଦା ପାଇଁ ଯାଇଛି।
ପଳେଇଲେଣି ଭାଇ ଏକା।
ବାସ୍।
ଆଉ ଯା କୁକୁଡ଼ାଟା ଏବେ ଆଣିବା, କେଳେଇ କୁଳାକି ନେଇ ନୁଆକି ଏକାଥରେ ପଳେଇବା ଫରେଷ୍ଟ।
କେଳେଇ କୁଳାକି। ପଳେଇବା ଫରେଷ୍ଟ, ବାସ୍ ବାସ୍।
ଠିକ ଅଛି, ତ ଆପଣମାନେ ପୁରା ଲାଷ୍ଟ ଯାକ ଯୋଡ଼େଇକି ରୁହନ୍ତୁ। ଆଜି ପୁରା ବଢ଼ିଆ ଭିଡ଼ିଓଟେ ହବ, ନାଇଁ କ'ଣ?
ପୁରା ଶେଷ ପର୍ଯ୍ୟନ୍ତ ମାନେ ଯୋଡ଼ି ହେଇକି ରୁହନ୍ତୁ, ଦେଖିବେ।
ରୁହନ୍ତୁ, ଦେଖିବେ।
ବାସ୍। ଆମର ଫିଷ୍ଟ କରୁଛୁ ଆଜି, ପୁରା ଦେଶୀ କୁକୁଡ଼ା, ଦେଶୀ କୁକୁଡ଼ା ଝୋଳ ଆଜି ଖାଇବାର ଅଛି। ବାସ୍, ଆଉ ଟିକେ ଶୀତ ଲାଗୁଛି ନା, ଟିକେ ଗରମ ହବାର ଅଛି।
ଟିକେ ଗରମ ହବାର ଅଛି ତ। ଆଉ ଠିକ ଅଛି। କକା ଦେଖୁଥିବେ ଦେଶୀ କୁକୁଡ଼ା କେଟା କିସ?
ଦେଶୀ ଗଞ୍ଜା, ଦେଶୀ ଗଞ୍ଜା।
ଦେଶୀ ଗଞ୍ଜାକୁ ମର୍ଡର କରିଦେଇ ସାରିଲଣି ନା?
ଦେଶୀ ଗଞ୍ଜା। ଆଜ୍ଞା?
ମର୍ଡର କରିଦେଇ ସାରିଲଣି ନା?
ମୁଡା ସରିଲାଣି, ଏବେ କେଳା ହବ। ଆଉ ମୋ ପାଗ ଦେଖିକି ଆମ ସମସ୍ତେ ନିଷ୍ପତ୍ତି ନେଲେ ଯେ ଆଜି ଦେଶୀ କୁକୁଡ଼ା ଝୋଳ କରାହବ ଆଜି।
ତାହେଲେ ନେଇ ନୁଆକି ଫରେଷ୍ଟର ବାଡ଼ି।
ପାଗଟା ଟିକେ ଦର୍ଶକ ମାନଙ୍କୁ ଦେଖେଇ ଦିଅ ରାଜା, ଦେଖ।
ପାଗ ତ ବଢିଆ ପାଗ।
ମେଘ ଏକଦମ ଘୋଟି ଆସିଲାଣି। ବାସ୍, ଆକାଶର ଚାରିପଟର ମେଘ ଘୋଟି ଆସିଲାଣି ଆଜି।
ଆକାଶର ମେଘକୁ ଆଉ ଦେଶୀ ଚିକେନର ମଜା କେଇଠି ନବା?
ଦେଶୀ କୁକୁଡ଼ା, ବାସ୍। ପଦାର।
ପଦା ବଣ ତ ଆମର ତ ଫରେଷ୍ଟର ବାଡ଼ି ଅଛି ଆଉ।
ଆମର ଫରେଷ୍ଟର ବାଡ଼ି ଅଛି, ବାସ୍।
ବାସ୍। ଗାଇସ୍, ଫାଇନାଲି ଆମେ ପହଞ୍ଚିଛେ ଆସିକି ଆମର ଯେଉଁ ଫରେଷ୍ଟ ବାଡ଼ି, ଯେଉଁ ଜଙ୍ଗଲଟା, ଆମ ଗାଁ ପାଖରେ ଜଙ୍ଗଲଟାରେ ପହଞ୍ଚିଛେ ଆସିକି। ଆଉ ଦେଖୁଥିବେ ଟୋଟାଲି ସବୁ
ସବୁ ସରଞ୍ଜାମ ତାର ଆସିଯାଇଛି, ସବୁ arrangement ହେଇଛି।
ହେଇଗଲାଣି। ଆଉ ସେଠି ଦେଖନ୍ତୁ, ଚୁଲି ଏବେ ଲଗେଇବା। ଆଉ ଚୁଲି ଲଗେଇ ସାରିଲା ପରେ ଦେଶୀ ଚିକେନକୁ ପୁରା ପିଓର କଷା ଗୋଟେ, ପୁରା ବବାଲ କଷା ଗୋଟେ କରିବା। କରିକି ତମେ ସେ ଏବେଠୁ ଟେଷ୍ଟ କରିକି
ଦେଶୀ କୁକୁଡ଼ାର ଯୋଉ ଚର୍ବିଟାକୁ ଆପଣ ଦେଖିପାରୁଥିବେ ବର୍ତ୍ତମାନ।
ତମେ ସେ ଏବେଠୁ ଟେଷ୍ଟ
ଚର୍ବି ପୁରା, ଦର୍ଶକ ଦେଖନ୍ତୁ, ଚର୍ବିଟା ପୁରା ହଳଦିଆ ଗରଗର ହେଇଛି ଏକଦମ।
ଠିକ ଅଛି।
ପୁରା ମସ୍ତ ଲାଗିବ ପୁରା।
କଣ?
ଚର୍ବିଟା ଏଁ? ପାଟିରୁ।
ଭଗବାନ, ଏବେଠୁ ତ ଖାଇଦିଅ।
କଞ୍ଚା ଖାଇ ହବନି।
କିଛି।
ଆମେ ଆଦିମ ମଣିଷ ନୁହଁ ଆଉ।
ଆଉ ଗାଇସ୍, ଲେଟ୍ କରିବାନି। ଆଉ ଦେଖୁଥିବେ ଏଠି ସବୁ ପେଷ୍ଟ ଅଛି, ଏଠି ମସଲା ଅଛି।
ଲେଟ୍ କରିବାନି।
ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଚୁଲି ଲଗେଇବା, କାହିଁକିନା ଟାଇମ୍ ବି 1:10-15 ହେଇଗଲାଣି। ତ ମିନିମମ୍ ଘଣ୍ଟେ ବି ଲାଗିବ ଦେଶୀ ଚିକେନ ସିଝିବା ଲାଗି।
1:10।
ତ ଚାଲନ୍ତୁ, ଆଉ ଡେରି କରିବାନି।
ଆଉ ପୁରା ଶେଷ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହୋଇ ରହିବେ। ଆଉ ଯଦି ଆପଣଙ୍କର ଏଇ ଆଖପାଖରେ କେଠି ଘର ହେଇଥାଏ, ତ ଆପଣ ଆସିପାରନ୍ତି ଖାଇବା ପାଇଁ, ଖାଇବାର ମଜା ନେଇପାରନ୍ତି କିଛି।
ଅଲରେଡ଼ି ଚୁଲି ଲାଗିଗଲା ଆଉ କରେଇ ବି ଗରମ ହେଲାଣି। ତ ଆଜିକା ରୋଷିଆ ହେଉଛି ମୁଁ। ତ ଫାଷ୍ଟ ସୋରିଷ ତେଲ ରୁଷିଆଟା ଆମର ସେଠି ଦେଖୁଥିବେ ମାନିନ, ଯିଏକି ଜାଳ ରୁଣ୍ଡଉଛୁ। ସାବାସ, ଭେରି ଗୁଡ୍ ମାନିନ, ଭେରି ଗୁଡ୍। ହଁ, ତେଲ ବର୍ତ୍ତମାନ ଛଡ଼ା ହେଲା, ତେଲ ଗରମ ହେବ ଏବେ। ଆଉ ଆଜି ବର୍ତ୍ତମାନ ପିଆଜ ନେବା, କାହିଁକିନା ତେଲ ପୁରା ଗରମ ହେଇଗଲାଣି। ତମେ ଯେ ଏମିତିକା ସଜେଇଛ। ବର୍ତ୍ତମାନ ଦେଖୁଥିବେ ପିଆଜ ଛଡ଼ା ହେଲା। ଧୀରେ ଧୀରେ ପିଆଜ ପୁରା ସନ୍ତୁଳିକି ବ୍ରାଉନ୍ କଲର୍ ହେଇଗଲାଣି ଅଲରେଡ଼ି। ଏବେ ମସଲାଟା ଛାଡ଼ିବା, ପିଆଜ ଆଉ ଅଦା ରସୁଣ ପେଷ୍ଟ ଛଡ଼ା ହେବ। ଆଉ ଆମର ଏଠି ହିତେଶ ଭାଇ ଡାଙ୍ଗଉଛନ୍ତି ମସଲାକୁ, ମୁଁ ସବୁ ତାଙ୍କୁ ବଢ଼ଉଛୁ ଆଣିକି। ତ ମିଶିକି ସମସ୍ତେ ରାନ୍ଧୁଛେ। ଆଉ ଆଜି ଯେହେତୁ ପ୍ରଶାନ୍ତ ଭାଇ ଆଜି ଟିକେ ନାହାନ୍ତି, ତାଙ୍କର କିଛି କାମରେ ଯାଇଛନ୍ତି, ସେଥିପାଇଁ ଆମକୁ ସବୁ କିଛି କରିବା ପାଇଁ ପଡ଼ୁଛି। ଆଉ ବଟା ମସଲା ଦେଖିଥିବେ ପଡ଼ିଯାଇଛି, ଆଉ ସ୍ୱାଦ ଅନୁଯାୟୀ ଟିକେ ଲୁଣ ପକେଇବା। ତାପରେ ହାଲକା ଟିକେ ଯେଉଁ ମସଲା ପାଣି ତାକୁ ଛାଡ଼ିବା। ବର୍ତ୍ତମାନ ଆଉ ହିତେଶ ଭାଇ ସଜାଡ଼େ ଯାଇଛନ୍ତି ଘରକୁ, ଟିକେ କ'ଣ ଟିକେ କାମ ପଡ଼ିଲା ତ ସେଥିପାଇଁ ଯାଇଛନ୍ତି। ତ ଆମକୁ ଦାୟିତ୍ୱ ଦେଇଛନ୍ତି, ମାନେ ମୁଁ ରାନ୍ଧୁଛି ନାଇଁ, ସେମାନେ ଖରାପ ନେବେ ଆମେ ଖାଇବା, ଭଲ ନେବେ ଆମେ ଖାଇବା ନା କ'ଣ? ଆଉ ବର୍ତ୍ତମାନ ଦେଖୁଥିବେ, ରୋଷେଇ ଦାୟିତ୍ୱ ଆଜ୍ଞା ମୋର ଆଜି ହେଲା। ପ୍ରଥମ ଥର ଜୀବନରେ ରାନ୍ଧୁଛି, ପୁଣି ଦେଶୀ କୁକୁଡ଼ା। ଠିକ୍ ଅଛି, ବହୁତ ମଜା ଲାଗୁଛି। ତ ଦେଖୁଥିବେ, ମସଲା ବି ଧୀରେ ଧୀରେ କେମିତିକା ଦେଖୁଥିବେ, ଗୋଲ୍ଡେନ୍ କଲର୍ର ତାର ଉପର ଯେଉଁ ପୋଜିସନ୍ଟା ଆସିଗଲାଣି। ଆଉ ତାପରେ ଆଉ ଟିକେ ମସଲାଟା ହେଇଗଲା ପରେ ଚିକେନଟା ଆଣିକି ଛାଡ଼ିବା। ଛାଡ଼ି ସାରିଲା ପରେ ଆଳୁ ବି ପକେଇବା, ତାପରେ ରେଡ଼ି କରିଦେବା। ଆଉ ପ୍ରତ୍ୟେକ ବର୍ତ୍ତମାନ ଉପରକୁ କ୍ୟାମେରାଟା ଉପରକୁ। ବର୍ତ୍ତମାନ ଗାଇସ୍ ଦେଖିଥିବେ, ଅଲରେଡ଼ି ଆମର ମସଲା ଯେହେତୁ ରେଡ଼ି ହେଇଗଲାଣି, ତ ଚିକେନ ବର୍ତ୍ତମାନ ପକେଇଦେବା। ପାଖକୁ ଆସ, ପାଖକୁ ଆସ, ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ, ଏଇଟା ହଁ। ବର୍ତ୍ତମାନ ଚିକେନକୁ ପୁରାପୁରି ଭଲ ଭାବରେ ତାକୁ ମସଲାଟାକୁ ପୁରା ଘାଣ୍ଟିକି ମିକ୍ସ କରିଦେବା ହେଲା। ଭାଇ ଦେଖୁଥିବେ, ବର୍ତ୍ତମାନ ଆଳୁକୁ କେମିତିକା ସଜେଇକି ରଖାହେଇଛି। ତ ବର୍ତ୍ତମାନ ଆଳୁକୁ ବି ଛାଡ଼ିଦେବା। ହଁ।
ମସଲାଟା ମସ୍ତ ହେଇଥିଲା ନୁହେଁ ରାଜା?
ହଁ।
ଚିକେନ ସିଝିତେ କେତେ ସମୟ ଲାଗିଯିବ?
ଦେଶୀ ଚିକେନ ମାନେ ତ ମିନିମମ୍ 40 45 ମିନିଟ୍ ଲାଗିବ।
ଘଣ୍ଟେ।
ଭଲ ଭାବରେ ଟିକେ ନ ଢାଙ୍ଗେଇଲେ ତଳି ଲାଗିଯିବ, ନୁହେଁ ନା?
ନିଶ୍ଚିତ, ନିଶ୍ଚିତ ଆଜ୍ଞା।
ମୁଁ ଭଲ ରାନ୍ଧିନି, ତାହେଲେ ମୁଁ ମୋ ନମ୍ବର ଏକା ଡିଟେଲ୍ସ ଦେଇଦେବି ସବୁ। ଯେଉଁମାନଙ୍କର ବାହାଘର ବ୍ରତଘର, ତ ଏତେ ଆଇଟମ୍ ମାନେ ଅଧିକା କ୍ୱାଣ୍ଟିଟି କରିପାରିବିନି, ଯଦି କେବେ କାହାର ଖୁସି ହବ।
ନାଇଁ, ଯଦି ଦେଖିତେ ଆସନ୍ତି, ଏଇ ଯୋଉ ନା ଆମର ଯୋଉ ଲଗ୍ନ ଧରା କଲ୍ ଗୁଡାକ ତମେ କରିପାରିବ ନୁହେଁ?
ଠିକ୍ ଅଛି, ହଁ।
ଏ କଥା ଛିଡା ଯେ ହୁଏ, ସେଗୁଡାକ ବି କରିପାରିବ ନା?
ହଁ, ବାସ୍। ହଁ, ଆରାମସେ।
ରାଜା।
ଆଜ୍ଞା।
କିନ୍ତୁ ବାସ୍ନାଟା ବହୁତ ସୁନ୍ଦର।
ହଁ।
ହଁ, ବହୁତ ସୁନ୍ଦର ବାସିଲାଣି ସତ।
ଟେଷ୍ଟ କରିବ କେନ ରାନ୍ଧୁଛି ଦେଖିବା ହେଲା। ଆଜି ଟେଷ୍ଟ କରି କହିବ ଯେ ମୋ ହାତ ତିଆରି ଦେଶୀ ଚିକେନ କେମିତି ଲାଗୁଛି।
ଆଜ୍ଞା, ବାସ୍ନାଟା ଦେଶୀ ଚିକେନ ଯୋଉ ରନ୍ଧା ହଉଛି, ରାଜା ହେଇ ରାନ୍ଧୁଛି, ବାସ୍ନାଟା କେମିତି ମାନେ ବାସୁଛୁ, କେତେ ସୁନ୍ଦର ବାସୁଛୁ କୁହ।
ଆମର ବଢିଆ ବାସୁଛି।
ବଢିଆ ବାସୁଛୁ।
ସବାରି।
ତ ଗାଇସ୍ ଦେଖିଥିବେ ହେଲା, ଚିକେନଟାର କଲର ଦେଖିଥିବେ କକା।
ଆଜ୍ଞା।
ପୁରା ରେଡି ହେଲା।
ବାବା, ମସ୍ତ, କେତେ ସୁନ୍ଦର ହେଇଛି।
ଟେଷ୍ଟ କରିବ।
ରାଜା, ଆଗରୁ କେବେ ରାନ୍ଧିଥିଲୁ?
କେବେ? ହଁ, ଥରେ ରାନ୍ଧିଥିଲି ଟ୍ୟୁସନର ଥରେ ଫିସ୍ ହେଇଥିଲା ରାନ୍ଧିଥିଲି, ଆଉ କେବେ ଜୀବନରେ ରାନ୍ଧିନି। ଏଇଟା ପୁଣି ସମସ୍ତେ ମିଶିକି ସାଙ୍ଗସାଥିରେ ରାନ୍ଧିଥିଲି। ଏଇଟା ଜୀବନ ପ୍ରଥମ ଥର ନିଜ ହାତର ମାନେ ଏକଲା କରିକି ରାନ୍ଧୁଛୁ ହେଲା। ତ ଦେଖାଯାଉ କେରକ ଟେଷ୍ଟ ଲାଗୁଛି।
କିନ୍ତୁ ରାଜା, ଭଲ ଲାଗିବ ଜାଣିଛ ନା, କଲର ଭଲ ହେଇଛି, ବାସ୍ନା ତ ବହୁତ ସୁନ୍ଦର। ମାନେ କ୍ୟାମେରା ମୁଁ କରିପାରୁନାହିଁ, ପାଟି ପୁରା ଲାଳେଇଗଲାଣି।
ହଉ, ଠିକ ଅଛି ଆଉ।
ପାଟିରୁ ପୁରା ଲାଳ ବହୁଛି।
ଦେଖୁଥିବେ ଅଲରେଡ଼ି ଆମର ଚିକେନ
କଷା, ଚିକେନ କଷା କେତେ ସୁନ୍ଦର ହେଇଛି। ଆଉ ପୁରା ଦେଶୀ କୁକୁଡ଼ାର ଯୋଉ
ତେଲ ଗୁଡ଼ା ଖାଲି କେତେ
ହଁ, ତେଲ ଗୁଡ଼ାକ ଖାଲି ବାହାରିଛି ତାର ଚର୍ବିର ଯୋଉ ତେଲ ଗୁଡ଼ାକ ପୁରା ଇଏ, ଚର୍ବି ପୁରା ମେଲ୍ଟ ହେଇଯାଇଛି ଭିତରେ ନା। ଆଉ ପ୍ରଥମ କରି ରାଜା ବି ଆଜି ରାନ୍ଧିଛି, ଆମେ ପୁରା ଉତ୍ସୁକ ଯେ କେମିତି ହଁ, କେମିତି ରାନ୍ଧିଛି, ବାସ୍ ଦେଖିବା, ଖାଇବା।
ଟେଷ୍ଟ କଲେ ଜଣା ପଡ଼ିବ ନା କ'ଣ?
ବାସ୍ନାଟା କିନ୍ତୁ ବହୁତ ସୁନ୍ଦର। ମୁଁ ପ୍ରଥମରୁ କହି ଆସୁଛି, ଏତେ ପର୍ଯ୍ୟନ୍ତ ତାର ଯେଉଁ ଦେଶୀ କୁକୁଡ଼ାର ବାସ୍ନାଟା ସତର ଦେଖିବ, ଗାଁ ଗହଳିରେ ବହୁତ ପର୍ଯ୍ୟନ୍ତ ବ୍ୟାପିଯାଏ, ସାହି ପଡ଼ିଶା ଲୋକ ବି ଜାଣିପାରନ୍ତି।
ଆମେ ସେଥିପାଇଁ ପା ଗାଁରୁ ପଳେଇ ଆସିଛେ, ହାଫ୍ କିଲୋମିଟର ଦୂରରେ ଆସି କରୁଛେ, କାଳେ ବାସ୍ନା କି ଚାଲି ଆସିବ। ସେଇଥିପାଇଁ ଆମେ ଗାଁରୁ ହାଫ୍ କିଲୋମିଟର ଦୂରରୁ ଜଙ୍ଗଲକୁ ପଳେଇ ଆସିଛେ।
ବାସ୍।
ଗାଇସ୍, ଫାଇନାଲି ଆମର ରେଡ଼ି ହେଲାଣି ଚିକେନ୍ ପୁରା, ଦେଖିଥିବେ। ଆଉ ତାପରେ କାଢ଼ିବା, କାଢ଼ିକି ଇଏ କରିବା ନା କ'ଣ କକା? ଭୋକ ବି ଭାରି ଲାଗିଲାଣି। ତମେ ରେଡ଼ି କର, ଭାତ ଏକା ରେଡ଼ି କର ଆଉ ଇଏ କର।
ଏଠି ଟିକେ କଡ଼ା ମାଲ।
ଏ ଫୁଟୁଥା, ଫୁଟୁଥା।
ହଁ, ଫୁଟୁଥାଉ, ସେଠି ରେଡ଼ି। ଛୁଆ ଘୁଞ୍ଚ ବାବା, ଘୁଞ୍ଚ।
ଗାଇଜ, ବର୍ତ୍ତମାନ ଦେଖୁଥିବେ ଭାତ ଆସିଛି ତିନି ଜଣଙ୍କ ପାଇଁ। ଭାତ ହେଇଯିବ ନା ହିତେଶ?
କୁଳେଇବନି ନା କିଛି?
କୁଳେଇବନି।
କୁଳେଇବନି ସବୁ। ସେତିକି ଭାତ ତମେ ଖାଇଦବ।
ଫାଇନାଲି ଆମର ଦେଶୀ କୁକୁଡ଼ା କହିତେ ଗଲେ ଦେଶୀ ଚିକେନ ହେଲା ରେଡ଼ି। ଆଉ ଏବେ ଗରମ ମସଲା ପୁରା ଚାରିଆଡ଼େ ପକେଇକି ପୁରାପୁରି। କକା, ଟେଷ୍ଟ କରିବ। ହଁ, କାଢ଼ିନି ମୁଁ।
ହଉଥିବେ। ଚିଲା ହେଲା କି ବୁଝିଦେଲୁ ତତେ ହେଲା ଆମ ଧଲୁ ଆମର ଜନ୍ମଦିନ ଥିଲା।
ତ ପୁରା କଷା ହେଇଛି ନାଇଁ, ପୁରା ପିଓର କଷା। ଭାଇ, ଏଇଟା ବାଲେଶ୍ୱର ନନା ହୋଟେଲ ରୋଷେଇଆଟା ନାଇଁ କିସ କହୁନି। ଫାଇନାଲି ଦେଖୁଥିବେ, ଏଠି ପୁରା ରେଡ଼ି ହେଇଗଲା। ମୁଁ ପ୍ରଥମେ କକାଙ୍କୁ କହିମି, କାରଣ ମୁଁ ଯେହେତୁ ରାନ୍ଧିଛି ତ ମୁଁ ନିଜେ ଖାଇକି ତ ପ୍ରଶଂସା କରିଦେବି। କକା ତାଙ୍କର ଖାଇବେ, ଟେଷ୍ଟ କରିବେ, ଟେଷ୍ଟ କରିକି ଗୋଟେ କହିବେ।
ଗରମ ଅଛି ବହୁତ। ଓହ, ପୁରା ମସ୍ତ ହେଇଛି।
ତାହେଲେ ମୁଁ
ବିଶ୍ୱାସ କରନ୍ତୁ,
ତାହେଲେ ଗୋଟେ ଆଳୁ ନେଇକି ଆଳୁ ନେଇକି ତାକୁ ତାପରେ ଭାତର ସହିତ, ଠିକ ଅଛି, ଗୋଟେ ପିସ୍ ନେବା, ପିସ୍ ନେଇକି ତାକୁ ପୁରା ଟେଷ୍ଟ କରିବା।
ପୁରା ଏକଦମ ସ୍ୱାଦ ଅତି ସୁନ୍ଦର।
ଗାଇସ୍, ସତର ବହୁତ ବଢ଼ିଆ ହେଇଛି।
ବହୁତ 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 ସୁନ୍ଦର ହେଇଛି।
ବହୁତ ବଢ଼ିଆ ହେଇଛି। ମୁଁ ମାନେ ଏରକୁ ରାନ୍ଧିବି ବୋଲି କେବେ ଭାବିନଥିଲି, ନୁହେଁ କି?
ଆଚ୍ଛା ସାର୍, ବହୁତ ବହୁତ ଭଲ ହେଇଛି। ବାବା, ଟିକେ ଖା, କୁହ ରାଜା ହେଇ ରାନ୍ଧଣାଟା ଆଜି କେମିତି ଲାଗୁଛି କୁହ। ପୁରା ଭଲ ଲାଗୁଛି। ମାନିନି, ତୁମେ ଟିକେ ନିଅ। କୁହ କେମିତି ଲାଗୁଛି କୁହ। କ୍ୟାମେରାକୁ ଚାହିଁ କୁହ ଦର୍ଶକମାନଙ୍କୁ। ବଢ଼ିଆ ହେଇଛି।
ଫାଇନାଲି ଖାଇବା, ଖାଇସାରିଲା ପରେ ତ ଦେଖୁଥିବେ, ମାନେ ଟୋଟାଲି ପରିବେଶଟା ଦେଖୁଥିବେ, ମାନେ ଏଇ ପରିବେଶରେ ବସିକି
ଭିଡ଼ିଓ ଚାଲିଛି।
ପୁରା ମାନେ ଚିକେନ ଭାତ, ମାନେ ଦେଶୀ ଚିକେନକୁ ଏଇ ଟାଇପ୍ର ରାନ୍ଧିକି ପୁରା ଖାଇବା ବହୁତ ମଜା ଲାଗୁଛି guys। ଆଉ ତ ଏବେ ଆରାମସେ ଖାଇବା, ଖାଇସାରିଲା ପରେ କଥା ହେବା।
କିସ ରାନ୍ଧିଲୁ ରାଜା? ଚଟୁ ପତ୍ର ପୁରା ସଫା, ଆଙ୍ଗୁଳି ଆଙ୍ଗୁଳି ପୁରା ସଫା।
କିଛି ଆଉ ନାହିଁ, ସବୁ ସଫା, ବଢ଼ିଆ ହେଇଛି ନା? ନନାକୁ ତ କାଟିଦେନି ନନା ହୋଟେଲରେ।
ବହୁତ ସୁନ୍ଦର ହେଇଛି। ତୁ ଭିଡ଼ିଓ କରିବାର ନାହିଁ ଯେ। ଆଜ୍ଞା।
ଏଥର ମୋର 5 ଷ୍ଟାରଟା ନେଇଗଲା ତ?
ହୁଁ।
ହେ।
ହୁଁ। ମସ୍ତ ହେଇଛି, ସତ କହୁଛୁ। ଆଜି ପର୍ଯ୍ୟନ୍ତ ଯେତେ ଜଣ ରାନ୍ଧିଛନ୍ତି, ସମସ୍ତଙ୍କ ରାନ୍ଧିବା ଠାରୁ ତୋ ରାନ୍ଧିବାଟା ମୋର ପସନ୍ଦ।
ହଁ।
ହୁଁ।
ଠିକ ଅଛି, ତମ କର୍ମ କାର୍ଯ୍ୟରେ ଡାକିବ ଆଉ ରୋଷିଆ ଖର୍ଚ୍ଚ କାହିଁକି ଆଉ ଇଏ କରିବ, ଆମକୁ ଦେଇଦବ।
ଏବେ ପୁରା ନୂଆ ଥାଳି, କେହି ଜାଣିପାରିବେନି।
ସଫା କରିଦବ।
ବାପା।
ଆଜ୍ଞା।
ସଫା କରିସାରିଲେଣି।
କୁହ।
ଏଗୁଡ଼ା ଧୋଇତି ନୂଆ ଥାଳି ବନେଇବା।
ହେଲା, ଧୋଇକି ନୂଆ ଥାଳି ବନେଇଦବା। ଠିକ ଅଛି, କୁହ। ତ ଗାଇଜ୍, ଫାଇନାଲି ଯଦି ଆଜିକାର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ ଗୋଟେ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣେଇବେ। ଆଉ ଆପଣମାନେ ଏତେ ପର୍ଯ୍ୟନ୍ତ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ଆଜି ଆମେ ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till then, take care, good bye.